ଓହୋ, ବହୁତ ଷ୍ଟାଇଲ ତ।
ଆମ ପିଲା ପ୍ରବଳ ଆଜି ପିଲା ଆସିଛି ଗାଧି ଦେଖିବା, ଟ୍ୟୁବ୍ ଫ୍ୟୁବ୍ ଥନା ସମସ୍ତେ। Hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଦେଖିପାରୁଥିବେ, ଆଜି ଆମର ଲିଟୁ ଆଉ ଭୂମେଶ ନୂଆ ନୂଆ।
ହାଏ ଫ୍ରେଣ୍ଡସ୍, ଆଜି ଆଉ କ'ଣ କହିବି? ଆଜି ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ଆଜି ଆମ ଗ୍ରହଣ ନୂଆ ମେମ୍ବର ଗୋଟେ ଜଣେ ଜଏନ୍।
ନାଇଁ, ସବୁଦିନ ସେ ବକ୍ତବ୍ୟ ଶେଷ କରିଦେଉଛି ଜଲ୍ଦି। ଆଜି କମ୍ ଟାଇମ୍ ପାଇଁ ସିନ୍ ରହୁଛି ନା, ଇଏ ସାଙ୍ଗେ ସାଙ୍ଗେ ସିନ୍ ତାର ସାରିଦେବ। ଆଉ ଆମେ ଫାଇନାଲି ଏବେ ବଣ ଆଡ଼େ ଆସିଲୁ ନା, ଆପଣମାନେ ଦେଖିପାରୁଥିବେ। ଆମେ ଚାଲି ଚାଲି ପାଖାପାଖି 2 କିଲୋମିଟର ଆସିଲୁ ନା। ଆଉ କିଛି ଟାଇମ୍ ଭିତରେ ଆମେ ପୋଖରୀରେ ପହଞ୍ଚିଯିବୁ। ଆଉ ହାଫ୍ କିଲୋମିଟର ଖଣ୍ଡେ ରହିଲା। ଏବେ ଫାଇନାଲି ପୋଖରୀରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ବର୍ଷା ରିମି ରିମି ଷ୍ଟାର୍ଟ ହେଇଗଲା। ଆମେ ଗୋଟେ ଛତା ଆଣିଛୁ, ଟେନସନ୍ ଭାରି ଅଛି, କେମିତି ଘରକୁ ଯିବୁ।
ମୋବାଇଲ ଛତା ତଳେ ରଖିଦବା ଆଉ ନିଜେ।
ହଁ, ମୋବାଇଲ ଲାଗ ସେଫ୍ଟି ଅଛି, ତାର ନିଜେ ଭିଜିଗଲେ ଚଳିବ, କ'ଣ ଅସୁବିଧା ଅଛି? ଆଜି ଆମେ ପୋଖରୀ ଆଡ଼ୁ ବୁଲିନା ଯାଇସାରିଲେ ଘରକୁ। ଆମେ ଫାଇନାଲି ଆଜି ଚୁଟି କାଟି ଯିବି। ଦେଖିବା ତ, ମୋର ଟିକେ ଚୁଟି ଅଧିକ ହେଇଥିଲା ନା, ଶ୍ରାବଣ ମାସ ବୋଲି ମୁଁ କାଟୁନଥିଲି। ଲୋକ କହିଲେ ଚଳିବ ଏ ମାସରେ କାଟିଲେ, ତ ମୁଁ ସେଥିପାଇଁ ଆଜି ଚୁଟି କାଟିଦେବି। ଆମେ ଚୁଟି କାଟି ଛେଣ୍ଡିପଦା ଯିବୁ, ଲିଟୁ ମୁଁ ଯିବୁ। ଆମେ ରାସ୍ତାରେ ପାଣି ପୁରି ଯାଇଛି, ବର୍ଷା ଯୋଗୁଁ ଟିକେ ପାଣି ଅଧିକ ହେଇଛି। ଭୂମେଶ, ତୋ ପାଳି। ଭୂମେଶ ଟେକି ପାରିବ? ହଁ, ଟେକିଦେଲା ଅବଶ୍ୟ ଭୂମେଶ। ତାରେ ମୋ ପାଳି ଏବେ ଆସିଗଲା। ଫାଇନାଲି ଏବେ ଆମର ବର୍ଷା ହେଇଗଲା ରିମି ରିମି। ଆମେ ଏବେ ତିନି ଜଣ ଯାକ ଗୋଟେ ଛତାରେ ଆଡ଼ଜଷ୍ଟ କରି ଯାଉଛି ରେ। ଲିଟୁ ଆଡ଼ଜଷ୍ଟ କରିପାରୁନି, କେତେବେଳେ କ'ଣ କରିବୁ ଭାଇନା। ବର୍ଷା ରିମି ରିମି ହେଉଛି, ଆପଣମାନେ ଦେଖିପାରୁଥିବେ। ରିମି ରିମି ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଗୋଟେ ଛତାରେ ତିନି ଜଣ ଯାକ ଆଡ଼ଜଷ୍ଟ କରିନା ଗାଁ ଯାକ ପଳେଇବା। ଆଉ ଗାଁ ଆମର 1 କିଲୋମିଟର ଖଣ୍ଡେ ରହିଲା। ଆମେ ଏବେ ଫାଇନାଲି ଗାଁ ପାଖରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆମ ଗାଁ ଆଉ 100-200 ମିଟର ରହିଲା। ଫାଇନାଲି ଗାଁରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଭୂମେଶ, ମୁଁ ଆଉ ଲିଟୁ ପଛରେ ଦୌଡ଼ି ଦୌଡ଼ି ଆଉଛି, ଆପଣମାନେ ଦେଖିପାରୁଥିବେ। ଆମର ଗାଁରେ ଆମେ ଫାଇନାଲି ପହଞ୍ଚିଲୁ। ଲୋକ ସବୁ ନିଜ ନିଜ କର୍ତ୍ତବ୍ୟ କରୁନ୍ତି। ଫ୍ରେଣ୍ଡ, ଏବେ ଫାଇନାଲି ଆମେ କୁଲୁ, ମୁଁ, ଲିଟୁ ଫାଇନାଲି ଚାଲିଲୁ ଛେଣ୍ଡିପଦା ଚୁଟି କାଟିବା ପାଇଁ। ଆମର ଦେଖ, ନଈ ବି ବଢ଼ି ଆସିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟାଙ୍ଗିରି ବ୍ରିଜରେ ଆମେ ବର୍ତ୍ତମାନ ଅଛୁ। ଟାଙ୍ଗିରି ବ୍ରିଜ ଆମର ନଈ ବଢ଼ି ଆସିଛି, ଅଳ୍ପ ଅଳ୍ପ ବଢ଼ି ଆସିଛି। ପାଗ ବି ପୁରା ମେଘୁଆ ପାଗ ଅଛି, ମେଘ ହେଉଥିଲା। ଆମେ ଘରୁ ବାହାରିଲା ବେଳକୁ 10ଟା ହେଇଗଲାନି ଟାଇମ୍। ମାନେ ଦେଖିପାରୁଥିବେ, ଆମର ବାରମଞ୍ଚାରୁ ଚାରିବାଟି ଯାକେ NH ହେଉଛି, ତ ସେଥିପାଇଁ ରାସ୍ତା ଦୁଇ ସାଇଡ଼୍ ଚଉଡ଼ା ହେଉଛି। ଏ ରାସ୍ତାଟା ଆମର ବାଗଡ଼ିଆରେ ଲାଗିବ। ଏଠି ନୂଆ କାମ ହେଉଛି। ଆମେ ସେଲୁନରେ ପହଞ୍ଚିଗଲୁ। ଦେଖିବା, ଲିଟୁ ଆଉ କୁଲୁ ଆମର ଭିତରକୁ ଗଲେ ନା, ମୁଁ ବାହାରେ ଅଛି। ଆମେ ଫାଇନାଲି ସେଲୁନରେ ପହଞ୍ଚିଗଲୁ ନା। ଆମର କୁଲୁ ପଛରେ ବଇଛି, ମୁଁ ଆଗରେ ଅଛି ଆଉ ଲିଟୁ ବାହାରେ ବସିଛି। ଲିଟୁ ଚୁଟି କାଟିବ ନେଲି, ଭିତରିକି ଆସିନି।
ଫାଇନାଲି ଏବେ ଅଧା ଚୁଟି କଟା ହେଇଗଲା। ଫାଇନାଲି ଚୁଟି କଟା ମିଶି ଶେଷ ହେଇଗଲା, ଖାଲି ଦାଢ଼ିଟା ଟିକେ ବାଗେଇ ଦଉଛି ଆଉ। ଓହୋ, ବହୁତ ଷ୍ଟାଇଲ ତ ଆଉ।
ଫାଇନାଲି ଚୁଟି କାଟିନା ବାହାରିଲୁ ଗାଁକୁ। ଆପଣମାନେ ଦେଖିପାରୁଥିବେ, ବାପା ପାଇଁ ଖାଲି ମେଡ଼ିସିନ ଟିକେ କିଣିବି, ସୁଗାର ମେଡ଼ିସିନ। ତାପରେ ଆମେ ଫାଇନାଲି ଗାଁକୁ ପଳେଇବୁ। ଫାଇନାଲି ଛେଣ୍ଡିପଦାରୁ ଆସିଲୁ ନା, ଦେଖିବା ତ ଲିଟୁ ଆମେ ସବୁ ପଛରେ ଆମେ ଆସୁଛି। ଆଉ ଆମେ କୁଲୁ ସାଙ୍ଗେ ଏକା ସାଥିରେ ଆଜି। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଗାଁରେ ପହଞ୍ଚିଗଲେ ଆମେ ପୋଖରୀକି ଆଜି ପୁଣି ଗାଧେଇ ଯିବୁ। ଫାଇନାଲି ମୁଁ ଗାଁରେ ପହଞ୍ଚିଗଲି ନା। ଏବେ ମୁଁ ଗାଁରେ ପହଞ୍ଚିଲା, ମୁଁ ଗାଧେଇ ଯାଉଛି। ଆପଣମାନେ ଦେଖିପାରୁଥିବେ, କୁଲୁ ଆମର ଆଗରେ କୁଦା ମାନା ଦୌଡ଼ୁଛି, ବହୁତ ସ୍ପିଡ଼ରେ ଦୌଡ଼ୁଛି ଗୁଡ଼ାରେ। ଆମର ବହୁତ ପିଲା ଆଜି ଗାଧୋଇ ଆସିଛି। ମୁଁ ଯାଉଛି ବନ୍ଧ ପାଖକୁ, ଯାଇନା ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ପୋଖରୀ ପାଖକୁ ଯାଇନା ଦେଖେଇ ଦେଉଛି।
ଆମ ପିଲା ପ୍ରବଳ ଆଜି, ପିଲା ଆସିକି ଗାଧୋଇ ଦେଖିବା, ଟ୍ୟୁବ୍ ଫ୍ୟୁବ୍ ଥନା ସମସ୍ତେ। ଆପଣମାନେ ଦେଖିବା, ପିଲା ପ୍ରବଳ ଆଜି, ଅସଂଖ୍ୟ ପିଲା। ପିଲା ସବୁ ନୂଆ ନୂଆ ଭେରାଇଟିରେ ଗାଧୁତି। ଏନେ ଗାଧିବା ପାଇଁ ଅପେକ୍ଷାରେ ଅଛନ୍ତି, ମାନେ ସିରିଏଲ କରିଥିବି ଟୁକୁନୁ କରିବେ ତ ବୋଧେ। ଆଉ ମାନେ ଆମର ଚାଷ ଫାସ କରିନା ପଳେଇ ଆଇଛି ଜଇଁସ। କିଏ ରେ ଏଇଟା ବୁଡ଼ି ମଲା କିରା? ଦେଖ, ବଞ୍ଚିଯିବ। ଆମର ନୂଆ ପିଲା ମାନସ ଏବେ ଆସିଲା। ଆମ ପିଲା ସମସ୍ତେ ଗାଧିବାରେ ବ୍ୟସ୍ତ, ଦେଖିପାରୁଥିବ ସବୁ ପିଲା। ମୁଁ ବି ଗାଧେଇ, ଖରା କାଟିଲା ନା ପ୍ରବଳ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଫାଇନାଲି ଗାଧେଇନା ପଳେଇ ଆସିଲି ନା। ମୁଁ ଏକା ଆସିଛି। ଆମେ କୁଲୁ ମୁଁ ଆସିଥିଲି, କୁଲୁ ଗାଧୋଉଛି, ତାରେ ଗାଧିବାରେ ବ୍ୟସ୍ତ। ମୁଁ ଏବେ ଗାଁକୁ ଫାଇନାଲି ଚାଲିଲି। ଫାଇନାଲି ଗାଡ଼ି ପାଖକୁ ଚାଲି ଚାଲି ଯାଉଛି। ମୁଁ ଏବେ ଗାଡ଼ି ପାଖରେ ପହଞ୍ଚିଗଲି ନା, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ମୁଁ ଗାଡ଼ି ପାଖରେ ପହଞ୍ଚିଲି ନା। ଗାଡ଼ି ପାଖରେ ପହଞ୍ଚିଗଲେ ଫାଇନାଲି ମୁଁ ଘରକୁ ବାହାରିଲି। ନା ଖାଇନା ଦାଣ୍ଡ ଆଡ଼େ ଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ପ୍ରବଳ ହେଉଛି। ମୁଁ ଛତା ଧରିନା ବୁଲୁଛି। ଆମ ଘରୁ ମୁଁ ଫାଇନାଲି ବାହାରିଲି। ମୁଁ ଛତା ଧରିନା ଏବେ ବାହାରକୁ ଯାଉଛି। ବର୍ଷା ପୁରା ପ୍ରବଳ ହେଉଛି, ପାଣି ପୁରା ଦାଣ୍ଡରେ ବହିଯାଉଛି। ଆପଣଙ୍କୁ ମୁଁ ରାସ୍ତାକୁ ଦେଇନା ଦେଖାଇ ଦେଉଛି। ରାସ୍ତାଟା 50 ମିଟର ଖଣ୍ଡେ ଆମ ଘର ତ, ସେଥିପାଇଁ ମୁଁ ରାସ୍ତାକୁ ଏବେ ବାହାରୁଛି। ଦେଖିପାରୁଥିବେ, ମେଘୁଆ ପାଗରେ ପୁରା ପାଣି ପ୍ରବଳ ଦାଣ୍ଡରେ ବୋହିନା ଯାଉଛି ଆମର। ଏ ତ କୁଲୁ କଡ଼ ଆମର ଭିଜି ଭିଜି ଯାଉଛି। ଓ କୁଲୁ କ'ଣ ସାଲୁଟ ମାରିଛି ନା କ'ଣ? ଓହୋ, କୁଲୁରେ ଚପଲ ଛିଡ଼ି ଯାଇଛି ବୋଲି ସେଥିପାଇଁ ଗୋଡ଼ ଟେକୁଥିଲା। ଫାଇନାଲି ଆମେ କୁଲୁ କ୍ଲବ ଘର ଆଡ଼େ ବୁଲି ଯାଉଛୁ। ଛତା ତଳେ ଦେଖିବା ତ ଗୋଟେ ଛତାରେ ଆମେ ଦୁଇ ଜଣ ଜାଗା ଯାଉଛୁ। ବର୍ଷା ପରେ ଦାଣ୍ଡରେ ଦେଖିପାରୁଥିବେ, ପାଣି ପୁରା ପ୍ରବଳ ବହି ବହି ଯାଉଛି। ଆପଣମାନେ ଦେଖିପାରୁଥିବେ, ପାଣି ପୁରା ଫୁଟେ ପାଣି, ଫୁଟେ ନା 4 ଇଞ୍ଚ 6 ଇଞ୍ଚ ଖଣ୍ଡେ ଯାଉଛି ପାଣି, ଅଧିକ ଯାଉନି। ଛତାରେ ଚିଞ୍ଚିଥିବୁ। ଆରେ ବସି ପଡ଼ିବୁ, ଏଇଟା ଶୁଖିଲା ଅଛି। ଫ୍ରେଣ୍ଡ, ଏବେ ଫାଇନାଲି ଆମର ବର୍ଷା ଛାଡ଼ିଗଲା। ଟାଇମ୍ ହେଲା ନା 5:30। ଆମେ ଏବେ ଲିଟୁ ମୁଁ ଫାଇନାଲି ପଡ଼ିଆ ଆଡ଼େ ଯାଉଛୁ। ବର୍ଷା ଛାଡ଼ିଲା ସାଙ୍ଗେ ସାଙ୍ଗେ ତ ଆମେ ସେଥିପାଇଁ ପଡ଼ିଆ ଆଡ଼େ ବୁଲି ଯାଉଛୁ। ପିଲା ଆସିକି ନାହିଁ ଆମେ ତ କହିପାରିବୁନି। ଆମେ କାହାକୁ ଆଜି ଜମା ଫୋନ୍ କରୁନୁ। ଯାଉଛୁ ରାସ୍ତା ପଡ଼ିଆ ଆଡ଼େ। ଆମେ ରୋଡ଼ରେ ଯାଉଛୁ। ଆମର ଆଗରୁ ମଣ୍ଟୁ ଆଉ କୁଲୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ, ବର୍ଷା ଯୋଗୁରୁ ଆମ ବାଉଁଶଟି ଭାଙ୍ଗି ଯାଇଛି, ନଈ ନାଇବାକୁ ପଡୁଛି ଖେଳି ପଡ଼ିଆକୁ ଆମର।
ଦରକାର ପଡ଼ିଲେ ଡେଙ୍ଗା ପିଲା ମୁଣ୍ଡ ବାଜିବ। ଆଉ ଦେଖିପାରୁଥିବେ
ପାଣି ବହୁଛି।
ଏ କଣ୍ଟା ଦେଖିନା ଦେଖିନା।
ଆରେ ଆଜି ଟିକେ ଆମର ବର୍ଷାରେ କ୍ଷତି ଟିକେ ହେଇଯାଇଛି ପଡ଼ିଆର ଆମର। ଦେଖିବା ତ ପଡ଼ିଆକୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ଦିନ ଆସିଲା ତ, ଡାଉନ୍ ଜାଗାରେ ପଡ଼ିଆଟା, ସେଥିପାଇଁ ପାଣି ବି ଶୁମିଲା ନା। ଏହା ତ ପଡ଼ିଆରେ ଆଜି ଆମ ପିଲା ପୁରା ଭରପୁର ହେଲେ ନା। ଫାଇନାଲି ମୁଁ ପଡ଼ିଆରେ ପହଞ୍ଚିଗଲି। ଦେଖିବାର ଥିବା ପିଲା ପଛରେ ଭଲି ବଲ୍ ଖେଳୁଛି। ଆମେ ଲିଟୁ ଆମର ଫୁଟବଲ ନେଉଛି। ଦେଖିବାର ପଡ଼ିଆକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲିଟୁ ଆମର ଫୁଟବଲ ଖେଳିବା ପାଇଁ ପୁରା ବ୍ୟସ୍ତ। ଦେଖିବା ତ ଲିଟୁ ଆମର ଫୁଟବଲ ମାରିବ ଏବେ ଦେଖି। ଓ ଉଡ଼େଇନା ସଟ୍ଟା ମାରିଛି ପୁରା। ଏ କୁଲୁ, ବଲ୍ ବଲ୍ ବଲ୍। ଆଜି ଆମ ପଡ଼ିଆର ସବୁ ଖେଳ ହେଉଛି। ଆପଣମାନେ ଏତେ ଭଲି ହେଉଛି, ଫୁଟବଲ ବି ହେଉଛି। ଏ ଭାଲଖାଇ ପଡ଼ିଆ ନା, ଭାଲଖାଇ ପଡ଼ିଆରେ ସବୁ ଖେଳ ଖେଳିଦେବେ ଭାଲଖାଇ ପିଲା। ତ ଭଲି ଖେଳ ନାହିଁ, ଆମେ ଫୁଟବଲ ଖେଳିବା। ଲିଟୁ, ମୁଁ, ତରଣୀ ଆଉ ଆମର କୁଲୁ ଏପଟେ ଅଛି, ଦେଖିପାରୁଥିବେ ନାଲିଆ ଗଞ୍ଜି ବାଲା। ଆମେ ଫୁଟବଲ ଖେଳିବା। ଆମର ତ ଭଲି ଖେଳ ନାହିଁ ବୋଲି ଆମେ ଫୁଟବଲ କ୍ରିକେଟ ହେଲେ ଚଳିବ ଟିକେ, ଆମେ ଆଡ଼ଜଷ୍ଟ କରିଦେବୁ। କ୍ରିକେଟ ହେଲେ ପୁରା ଭଲ। ସେ ତ ଲିଟୁ ମୋତେ ବୋଲା। ଏ ମଣ୍ଟୁ, ବଲ୍ ବଲ୍। ଓ ମଣ୍ଟୁ ପୁରା ବଳ ଦେଖେଇନା ମାରିଛି। ଏଇ କୁଲୁ କ'ଣ କେମିତି ବଲ୍ ମାରିତି, ଉଡ଼େଇନା ମାରିତି ନା ପହଁରେଇନା ମାରିତି କ'ଣ ଦେଖି। ଏ କୁଲାବୁ କୁଲାବୁ କିଛି ବି ପାରିବେନି ଜଣା ପଡ଼ୁଛି। ଲିଟୁ ଏ ତ ଟାକିନିଂ କଲା। ଓ ନାଇଁ, ମାରିଛି କିଛି ବାଟ ଯାଇ, 10 ମିଟର ଖଣ୍ଡେ ସଟ୍ଟା ଜମା ଯାଇଛି। ଫୁଟବଲ ଖେଳିନା ଆଜି ହାତ ହେଇଯାଇଛି, ଟିକେ ରକ୍ତ ବାହାରିଲା ନା ଗୋଡ଼ରୁ। ଆଉ ଅଧିକ ଫୁଟବଲ ଖେଳି ହେବନି, ହେତିକି ଫୁଟବଲ ଖେଳିବା, ଆଉ ଖେଳିବାନି ଫୁଟବଲ। ପିଲା କିଛି ରେଷ୍ଟ ନେଇତି। ଏପଟେ ଆମର ଭଲି ଖେଳ ଚାଲିଛି। ଏବେ ସର୍ଭିସିଂ କରିବେ ପିଲା, ଦେଖିପାରୁଥିବ ଆମର ଏ କେମିତି ଖେଳୁଛି ପିଲା ଆମର। ଯେମିତି ହେଲେ ତ ବଲ୍ ପାର କରିଦେଉଛି ଆମର। ଦେଖିଥିବେ ଏପଟେ ଫୁଟବଲକୁ ଚକ ଖେଳେ ନା ପିଲା। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବ।